ବରଗଡ଼ ଜିଲ୍ଲା ଖୁଣ୍ଟପାଲି ଗାଁକୁ ବୋହୂ ହୋଇ ଆସିଥିବା ଜଣେ ମହିଳା କିଛି ବର୍ଷ ତଳେ ଚାଳିଆ ଖଣ୍ଡେ କରି ସେଇ ଭିତରେ ପାଳିଥିଲେ କିଛିଟା ଦେଶୀ କୁକୁଡ଼ା, ଯାହା ଆଜି ପରିଣତ ହୋଇଛି 5000 କ୍ଷମତା ବିଶିଷ୍ଟ ଏକ ବିରାଟ ଫାର୍ମରେ। ଆଜି ତାଙ୍କ ସଫଳତାର କଥା।
ମହିଳାମାନେ ଆଉ ଅବଳା କି ଦୁର୍ବଳା ନାହାନ୍ତି, ନା ସାମାଜିକ ନା ଅର୍ଥନୈତିକ ଦୃଷ୍ଟିକୋଣରୁ। ନିଜ ଗୋଡ଼ରେ ନିଜେ ଠିଆ ହେବାର ଉଦ୍ୟମରେ କିଏ ଗୋଷ୍ଠୀ ଗଢ଼ି ରୋଜଗାର କରୁଛି ତ ଆଉ କିଏ ହାସଲ କରିପାରିଛି ସଫଳ ମହିଳା ଉଦ୍ୟୋଗୀ ଭାବେ ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବି ଯୋଗାଇ ଦିଆଯାଉଛି ନାନାଦି ସହାୟତା ଓ ପ୍ରୋତ୍ସାହନ। ବଲାଙ୍ଗୀର ଜିଲ୍ଲାର ଡଲି ବରଗଡ଼ ଜିଲ୍ଲାକୁ ବୋହୂ ହୋଇ ଆସିବା ପରେ ନିଜ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ତାଙ୍କ ଭିତରେ ଦେଖାଦେଲା ଏକ ପ୍ରବଳ ଆଗ୍ରହ। ସେଥିପାଇଁ ପ୍ରଥମେ ସେ ନିଜ ଶାଶୁଘର ଗାଁ ବରଗଡ଼ ବ୍ଲକ ଖୁଣ୍ଟପାଲିରେ ଏକ ଛୋଟ କୁଡ଼ିଆ କରି ଅଳ୍ପ କିଛି ଦେଶୀ କୁକୁଡ଼ା ପାଳିଲେ। ସମୟକ୍ରମେ ଏହି ଛୋଟ କୁଡ଼ିଆ ଏକ 5000 କ୍ଷମତା ବିଶିଷ୍ଟ ବିରାଟ ଦେଶୀ କୁକୁଡ଼ା ଫାର୍ମରେ ପରିଣତ ହୋଇପାରିଛି। ଏଥିପାଇଁ ଡଲି ବେହେରାଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUY ଅଧୀନରେ ସହାୟତା ଯୋଗାଇ ଦିଆଯାଇଛି।
ମୁଇଁ ଆସିଲା ବେଲେ ତ ଏନ୍ତା କିଛି ନାଇଁ ଥାଇ, ବେଲେ ଆମର କିଛି ବିଜନେସ୍ ନାଇଁ ଥାଇ କି ଆମ ଜମିବାଡ଼ି ବି ବହୁତ କମ୍, ଯେନ୍ଟା ମୋ ଶ୍ୱଶୁର ସେଟାକେ କମାକୁଠା କରି କରି ଆମେ ଚଲୁଥିଲୁ। ବେଲେ ଆମକୁ ଆମର ସେଠାନେ ପୁରୁଣା ଘର ଠାନେ ଆମର ଘର ଅଛି, ସେ ପୁରୁଣା ଜାଗାରେ ସେଠାନେ ରାସ୍ତା ଆମର ବହୁତ ଛୋଟ ରାସ୍ତା ଅଛି, ସାଇକେଲ ଛଡ଼ା ଆଉ କିଛି ସେ ରାସ୍ତାରେ ଯାଇ ନାଇପାରେ। ବେଲେ ଆମେ ଏଠାନକେ କିଛି ଗୋଟେ କରବାର୍ ଲାଗି ବିଜନେସ୍ ବାରି ଜାଗାକେ ପଲେଇ ଆସ୍ନୁ। ତାପରେ ଶହେ ଶହେ କରି ଆମେ କୁକୁଡ଼ାକେ ପାଲ୍ନୁ। ପହିଲା 100 ଛୁଆ ଆନ୍ନୁ, ସେଥିରୁ ଆରମ୍ଭ କଲୁ। ଆଜି ଆମର୍ ପାଖେ 5000 କୁକୁଡ଼ା ଅଛନ୍।
ଏବେ ଆଧୁନିକ ମିଶ୍ରିତ ଓ ସମନ୍ୱିତ କୃଷିର ଯୁଗ। ଏହାକୁ ଉପଲବ୍ଧି କରି ବୁଦ୍ଧିମତୀ ଡଲି କୁକୁଡ଼ା ଚାଷ ସହ ମାଛ, ଫଳ ଓ ପନିପରିବା ଚାଷ ବି କରୁଛନ୍ତି। କୁକୁଡ଼ା ଫାର୍ମ ଚାରିପଟେ ଲଗାଇଛନ୍ତି ଆମ୍ବ, କଦଳୀ ଓ ବିଭିନ୍ନ ପ୍ରକାରର ଗଛ। ସେଥିରୁ ବି ରୋଜଗାର ହେଉଥିବା ବେଳେ ସମୟ ବାହାର କରି ଡଲି ନିଜେ ରୋଜଗାରକ୍ଷମ ହେବା ସହ ତାଙ୍କ ଫାର୍ମରେ ନିୟୋଜିତ ଥିବା ଦୁଇ ଶ୍ରମିକଙ୍କ ପରିବାର ପ୍ରତିପୋଷଣର ଭାର ମଧ୍ୟ ନେଇଛନ୍ତି। ଆଜି ବି ଅନେକେ ଭାବନ୍ତି ବିବାହ ପରେ ମହିଳାମାନଙ୍କ ଜୀବନ ଏକ ପ୍ରକାର ସୀମିତ ହୋଇଯାଏ। ଘର ସଂସାର ଜଞ୍ଜାଳ ଭିତରେ ନିଜ ପାଇଁ ଭାବିବାର ବା କିଛି କରିବାର ସୁଯୋଗ ନଥାଏ। ହେଲେ ଡଲିଙ୍କ ଭଳି ନାରୀ ଶକ୍ତିମାନେ ଏ ଦିଗରେ ବ୍ୟତିକ୍ରମ ନିଶ୍ଚୟ। କାରଣ ବିବାହ ପରେ ସୀମିତ ନୁହେଁ, ବରଂ ସେମାନଙ୍କ ଜୀବନର ଅନେକ ସମ୍ଭାବନାମୟ ଦିଗ ଯେ ଉନ୍ମୁକ୍ତ ହୋଇପାରିଛି, ଏଥିରେ ଅତ୍ୟୁକ୍ତି ନୁହେଁ।